ନବଗଠିତ ସଂଗଠନ ଯୁବ ବାଲେଶ୍ୱର ପକ୍ଷରୁ ପ୍ରଥମ ଉତ୍କର୍ଷ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଓ ଯୁବ ମହୋତ୍ସବ ସ୍ଥାନୀୟ ହରିପ୍ଲାଜାଠାରେ ଆୟୋଜିତ ହୋଇଛି। ଏହି ସମାରୋହରେ ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ପ୍ରସନ୍ନ ପାଟଶାଣୀ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ରେମୁଣା ବ୍ଲକ 4 ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ବିସିଆଇସି ସଭାପତି ସଞ୍ଜୟ ଦାସ, ସତ୍ୟପାଠ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ସତ୍ୟପ୍ରକାଶ ନାୟକ, ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସଭାପତି ପ୍ରଦୀପ ଦାସ, କବି ପ୍ରଶାନ୍ତ ଦାସ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଆଜିକାଲିର ତତ୍ତ୍ୱାବଧାରକ ରାଜେନ୍ଦ୍ର ପଟ୍ଟନାୟକ, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଗଣେଶ ମହାପାତ୍ର, ଯୁବନେତା ଭାଗବତ ସାହୁ, ଯୁବ ସଂଗଠକ ଅସିତ ଦାସ ଓ ସାହିରୁଲ ହକ ଓ ସମାଜସେବୀ ଅଜୟ ସାମଲଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ବରେଣ୍ୟ ଅତିଥି ଭାବେ ଯୋଗଦେଇ ସଂସ୍କୃତି ଓ କଳାର ମାଟି ବାଲେଶ୍ୱରରେ ଆୟୋଜିତ ପ୍ରତିଭା ସମ୍ମାନ ସମାରୋହ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଏହି ଅବସରରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ବିଶିଷ୍ଟ ଲେଖିକା ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା, ଏମ୍ ସାଟେଲାଇଟ୍ ସେଣ୍ଟରର ନୋଡାଲ ଅଫିସର ଡାକ୍ତର ମୁକୁନ୍ଦ ଚନ୍ଦ୍ର ସାହୁ, ଅଭିନେତା ଅଭିଷେକ ଗିରି, ଚିତ୍ରଶିଳ୍ପୀ କେଶୁ ଦାସ, ସମାଜସେବୀ କମଲ ଚକ୍ରବର୍ତ୍ତୀ, ଡକ୍ଟର ଶେଷ କିଷାନ, ଓଡ଼ିଶୀ ନୃତ୍ୟଶିଳ୍ପୀ ରୋଜାଲିନ ସୁନ୍ଦର ରାୟ, ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ, ଶିକ୍ଷାବିତ୍ ଡକ୍ଟର ଆଲେକ୍ଜାଣ୍ଡର ଦାସ, କଣ୍ଠଶିଳ୍ପୀ ସୌରଭ ଭରଦ୍ୱାଜ ଓ ଜାତୀୟ ଫୁଟବଲ ଖେଳାଳି ନୀରଜ ମହାନ୍ତି ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଯୁବ ବାଲେଶ୍ୱର ସଂଗଠନ ସଭାପତି ସିମନ ଦାସ ମହାପାତ୍ର ଏଥିରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଆମେ ମାସେ ତଳେ ଏଭଳି ଏକ କାର୍ଯ୍ୟକ୍ରମ କରିବା ବୋଲି ପରିକଳ୍ପନା କଲେ। ଆପଣମାନେ ବାଲେଶ୍ୱରରେ ବହୁ କାର୍ଯ୍ୟକ୍ରମ ଦେଖୁଥିବେ, କିନ୍ତୁ ଏଭଳି କାର୍ଯ୍ୟକ୍ରମ, ବିଶେଷ କରି ସମ୍ବର୍ଦ୍ଧନା ଉତ୍ସବ କେହି ବାଲେଶ୍ୱରରେ କରୁନାହାନ୍ତି ବଡ଼ ଧରଣର। ତେଣୁ ଆମେ ବାଲେଶ୍ୱରର ସମସ୍ତ ଯୁବକମାନଙ୍କୁ ଏକତ୍ରିତ କଲେ ଯେ ହଁ, ଆମେ ଗୋଟେ ଏଭଳି କରିପାରିବା। 15-20 ଦିନ ଭିତରେ ତାକୁ ସମ୍ଭବ କରିବା ପାଇଁ ପ୍ରଚେଷ୍ଟା ରହିଛି। ଆପଣମାନଙ୍କ ଆଶୀର୍ବାଦ ରହିଲେ ନିଶ୍ଚିତ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ବ୍ୟାପକ ରୂପ ନେବ। ଆମର ଯେଉଁ ଚିନ୍ତାଧାରା ଥିଲା ଯେ କେବଳ ଆମେ ଯେ ଯେଉଁମାନେ ସମ୍ବର୍ଦ୍ଧନା ପାଇଛନ୍ତି ତାଙ୍କୁ ସମ୍ବର୍ଦ୍ଧନା କରିବା ନୁହେଁ, ଯେଉଁମାନଙ୍କୁ କି ସବୁ ଭୁଲି ଯାଇଛନ୍ତି। ଧରନ୍ତୁ ନୀରଜ ମହାନ୍ତିଙ୍କୁ ଆଜି ଆମେ କଲେ, ଯିଏକି ବାଲେଶ୍ୱରର ଗର୍ବ କହିଲେ ଅତ୍ୟୁକ୍ତି ହେବନି। ସେ ଫୁଟବଲ ଟିମ୍ ଓଡ଼ିଶାର ଦୁଇ ତିନି ଥର କ୍ୟାପ୍ଟେନସିପ୍ କରିଛନ୍ତି। ଏବଂ ପଛରେ ଦେଖୁଥିବେ ଗୋଟେ ଶାଢ଼ୀ ଦୋକାନ ଯେ କରିଛି ଆମରି ପିଲା ଜଣେ, ଯିଏକି ଆର୍ଟ କରିକି ବାଲେଶ୍ୱରର ବିଭିନ୍ନ କଳାକୁ ତା ନିଜ ଶାଢ଼ୀରେ ପ୍ରଦର୍ଶନ କରୁଛି। ତେଣୁ ଏଇଭଳି ଯୁବକମାନଙ୍କୁ ଆଗକୁ ଆଣିବା ପାଇଁ ଏବଂ ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବା ପାଇଁ ଆମର ଏ ପରିକଳ୍ପନା। ଯେହେତୁ ଆଜି ଗୁରୁବାର, ଶୁକ୍ରବାର, ଆପଣ ଦେଖୁଥିବେ ଛୁଟି ଦିନ ନୁହେଁ, ତଥାପି ବି ବାଲେଶ୍ୱରରେ ହରି ପ୍ଲାଜା ଭଳି ଜାଗାରେ ଲୋକଙ୍କ ସମାଗମ ଦେଖି ଜାଣିପାରୁଥିବେ ନିଶ୍ଚିତ ଆମର ଏ କାର୍ଯ୍ୟକ୍ରମ ସଫଳ ହେଇଛି। ଏବଂ ଆଗାମୀ ଦିନରେ ଆପଣଙ୍କ ଆଶୀର୍ବାଦ ରହିଲେ ବାଲେଶ୍ୱର ଯୁବ ସମାଜ କିଛି କରିବାର ଆଶା ଯେଉଁମାନଙ୍କ ପାଖରେ ଅଛି, ଖାଲି ଏଇ ଯୁବକମାନଙ୍କୁ ରାଲିରେ ଆପଣମାନେ ଦେଖିଥିବେ 100-200 ଟଙ୍କା ଦେଇକି ସମସ୍ତେ ୟୁଜ୍ କରନ୍ତି, କିନ୍ତୁ ତାଙ୍କ ପାଇଁ ଇଲେକ୍ସନ ସରିଲା ପରେ ଏ ଯୁବକମାନଙ୍କ କଥା କେହି ଚିନ୍ତା କରନ୍ତି ନାହିଁ ଏବଂ ସମସ୍ତ ଯୁବକ ଘରକୁ ଯାଆନ୍ତି, ତାଙ୍କ ନିଜ ନିଜ ବେକାରୀ ଜୀବନ ବଞ୍ଚନ୍ତି। ଏମାନଙ୍କୁ ଏକତ୍ରିତ କରି ଏଇ ଯୁବକମାନଙ୍କ ପାଇଁ କିଛି କରିବା ପାଇଁ ଆମର ଏ ପ୍ରୟାସ ନିଶ୍ଚିତ ସଫଳ ହେବ, ଆପଣମାନଙ୍କ ଆଶୀର୍ବାଦ ରହିଲେ। ଧନ୍ୟବାଦ।
ଜୋରଦାର କରତାଳି। ଏ ସମ୍ବର୍ଦ୍ଧିତ ହେଉଥିଲେ ବ୍ଲକ ଚେୟାରମ୍ୟାନ ବଡ଼ ଭାଇ ରାଜେନ୍ଦ୍ର ରାଉତ ମହୋଦୟଙ୍କୁ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।